Hello, welcome to my channel. ଆଉ ଏଇଟା ହେଉଛି ଡିଇସି ପେପର ୱାନ୍ର ତାର ଅରିଜିନାଲ୍ କ୍ୱେଶ୍ଚିନ୍, ଯେଉଁ 9/6/2026ରେ ଯେଉଁ ଏକ୍ଜାମ୍ ହେଇଯାଇଛି, ସେଇ ଏକ୍ଜାମ୍ର ତାର ପ୍ରଶ୍ନପତ୍ର। ଆମେ ଏହି ପ୍ରଶ୍ନପତ୍ରର 100ରୁ 100 ତାର ସଠିକ୍ ଆନ୍ସାର୍ ଆମେ ଜାଣିବା। ଆପଣମାନେ ଯେଉଁ ଏକ୍ଜାମ୍ ଦେଇଛନ୍ତି, ଏକ୍ଜାମ୍ରେ କେଉଁ ଆନ୍ସାର୍ ଠିକ୍ ଦେଇଛନ୍ତି, କେଉଁ ଆନ୍ସାର୍ ଭୁଲ ଦେଇଛନ୍ତି, ଏଇ ଭିଡ଼ିଓ ଦେଖିଲେ ଆପଣମାନେ ଠିକ୍ ହିସାବରେ ଜାଣିପାରିବେ। ଆଉ ଟୋଟାଲ୍ କେତେ ମାର୍କ ରଖୁଛନ୍ତି ଡିଇସି ପେପର ୱାନ୍ରେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଆନ୍ସାର୍ ଜାଣନ୍ତୁ। ଆପଣମାନେ ନିଜେ ନିଜେ ଜାଣିପାରିବେ ଯେ ଆପଣଙ୍କ ଯେଉଁ ଡିଇସି ପେପର ୱାନ୍ରେ କେତେ ମାର୍କ ରଖିପାରିବେ। ଓକେ, ଆମେ ଚାଲନ୍ତୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଇଗ୍ନୋର ପ୍ରତ୍ୟେକ ଅପ୍ ଟୁ ଡେଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଆଉ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ ଟିଏ କରିଦିଅନ୍ତୁ। ଚାଲନ୍ତୁ ଆମେ ଆଲୋଚନା କରିବା 1 ନମ୍ବର ପ୍ରଶ୍ନ। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଟେଲିଗ୍ରାଫିକ୍ ଭାଷଣର ଏକ ସାଧାରଣ ବୈଶିଷ୍ଟ୍ୟ ନୁହେଁ? ଏଠି ଚାରିଟା ଉତ୍ତର ଦିଆଯାଇଛି। ଚାରିଟା ଉତ୍ତର ଭିତରୁ 3 ନମ୍ବର ହେବ, ଲମ୍ବା ଏବଂ ଜଟିଳ ବାକ୍ୟ ବ୍ୟବହାର କରେ। ଏଇଟା ଯେଉଁମାନେ ବାଛିଛନ୍ତି, ସେମାନେ 1 ମାର୍କ ଖାତାରେ ଲେଖି ରଖନ୍ତୁ। ତାପରେ 2 ନମ୍ବର ପ୍ରଶ୍ନ ଦେଖନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଶେଷରେ କେତେ ମାର୍କ ଡିଇସି ପେପର ୱାନ୍ରେ ଆଣିବେ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପିଲାଙ୍କ ପାଇଁ ସାମାଜିକୀକରଣର ପ୍ରଥମ ମାଧ୍ୟମ ଗୁଡ଼ିକ ହେଉଛି କ'ଣ? ଏଠି ଦିଆଯାଇଛି ଚାରୋଟି ଅପସନ୍ ଆଉ ଏଇଟା ହେଉଛି ପିତାମାତା ହେବ। ତାର କରେକ୍ଟ ଆନ୍ସର୍ ହେବ ପିତାମାତା। ଓକେ, ଯେଉଁମାନେ ପିତାମାତା କରିଛନ୍ତି, ଖାତାରେ 1 ମାର୍କ ଏଡ଼୍ କରନ୍ତୁ। ଛୋଟ ପିଲାମାନେ କୌଣସି କାର୍ଯ୍ୟକଳାପକୁ ପୁନରାବୃତ୍ତି କରିବା ଉପଭୋଗ କରନ୍ତି, କାରଣ ଏହା କ'ଣ ହୋଇପାରେ? ତାର ସଠିକ୍ ଉତ୍ତର ହେଉଛି 2 ନମ୍ବରରେ ଅଛି, ସେମାନଙ୍କୁ ଏହା ନିପୁଣତା ଏବଂ ଆନନ୍ଦର ଭାବନା ଦିଏ। ଏଇଟା ଯେଉଁମାନେ କରିଛନ୍ତି, ସେମାନେ 1 ମାର୍କ ଲେଖି ରଖନ୍ତୁ। ତାପରେ ଆସିଲା 4 ନମ୍ବର, ପିଲାମାନେ ତାଙ୍କ ମନ ଇଚ୍ଛାରେ ଖେଳିବା ଗୁରୁତ୍ୱପୂର୍ଣ୍ଣ, କାରଣ କ'ଣ ବୋଲିକରି କୁହାଯାଇଛି। ଏଇଟା ତାର ସଠିକ୍ ଉତ୍ତର ହେଉଛି, ଦେଖନ୍ତୁ, 1 ନମ୍ବର ହେବ, ଏହା ସୃଜନଶୀଳତା ଏବଂ ସ୍ୱାଧୀନ ଚିନ୍ତାଧାରାକୁ ଉତ୍ସାହିତ କରେ। ପିଲାମାନେ ତାଙ୍କ ମନ ଇଚ୍ଛାରେ ଖେଳିବା ଗୁରୁତ୍ୱପୂର୍ଣ୍ଣ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। 1 ନମ୍ବର ଯେଉଁମାନେ ବାଛିଛନ୍ତି, ଆନ୍ସର୍ ଦେଇଛନ୍ତି, ସେମାନେ 1 ମାର୍କ ଲେଖି ରଖନ୍ତୁ। ଓକେ, ତାପରେ ନେକ୍ସଟ ଆସିଲା 5 ନମ୍ବର, ଚକ ଥିବା ଖେଳଣା ଟାଣିବା ପିଲାକୁ ବିକାଶ କରିବାରେ ସାହାଯ୍ୟ କରେ। ଓକେ, ଦେଖନ୍ତୁ, ଚକ ଥିବା ଖେଳଣା ଟାଣିବା ପିଲାକୁ ବିକାଶ କରିବାରେ କ'ଣ ସାହାଯ୍ୟ କରେ ବୋଲିକରି କୁହାଯାଇଛି। ତାର ସଠିକ୍ ଉତ୍ତର ହେଉଛି ଯେଉଁମାନେ ସନ୍ତୁଳନ ବାଛିଛନ୍ତି, ସେମାନେ 1 ମାର୍କ ଲେଖି ରଖନ୍ତୁ। 100% 1 ମାର୍କ ପାଇବେ 5 ନମ୍ବରରେ। ତାପରେ ଆସିଲା 6 ନମ୍ବର, ପିଲାବେଳୁ ଦେଖାଯାଉଥିବା ମୋଟାମୋଟି ମୋଟର ଦକ୍ଷତା ଗୁଡ଼ିକ ହେଉଛି କ'ଣ ବୋଲିକରି କୁହାଯାଇଛି। ଏଇଟା 2 ନମ୍ବରରେ ଅଛି, ଚାଲିବା ଏବଂ ଦୌଡ଼ିବା। ମୁଁ ଖାଲି ଆନ୍ସାର୍ କହୁଛି, ଆପଣମାନେ ଯେଉଁମାନେ ଯେଉଁ ଆନ୍ସାର୍ ଦେଇଛନ୍ତି, ସେଇଟା ସେଇ ହିସାବରେ ଚେକ୍ କରନ୍ତୁ ନିଜ ଖାତାକୁ ଦେଖିକି, ନିଶ୍ଚୟ ଭଲ ମାର୍କ ରଖିକି ପାସ୍ କରିବେ। ଏଇଟା ହେଉଛି ତାର ସଠିକ୍ ଉତ୍ତର ହେଉଛି 100% ଚାଲିବା ଏବଂ ଦୌଡ଼ିବା। 6 ନମ୍ବର ଆନ୍ସାର୍ ହେଉଛି ଚାଲିବା ଏବଂ ଦୌଡ଼ିବା। ତାପରେ 7 ନମ୍ବର ଆସିଲା, ଶ୍ରେଣୀଭୁକ୍ତ କରଣ ଦକ୍ଷତା ଶିଶୁକୁ କିପରି ସାହାଯ୍ୟ କରେ ବୋଲିକରି କୁହାଯାଇଛି। ଏଇଟା ହେଉଛି 2 ନମ୍ବରରେ ତାର ଉତ୍ତର ଅଛି, ସାଧାରଣ ଗୁଣ ଥିବା ବସ୍ତୁ ଗୁଡ଼ିକର ଗ୍ରୁପ୍ ଗ୍ରୁପ୍ କରେ। ଏଇଟା ହେଉଛି କରେକ୍ଟ ଆନ୍ସାର୍। ଯେଉଁମାନେ ଏଇଟା ବାଛିଛନ୍ତି, 1 ମାର୍କ ଏଡ଼୍ କରନ୍ତୁ। ତାପରେ ଆସିଲା 8 ନମ୍ବର, ଜଣେ ପ୍ରି ସ୍କୁଲ ପିଲା କହିଲେ ଯେ ଯଦି ଆମେ ଗଛଗୁଡ଼ିକୁ ପାଣି ନ ଦେଉଁ, ତେବେ ଗଛଗୁଡ଼ିକ ମରିଯିବ। ସେ ଏହି ବିଷୟରେ କେଉଁ ବୁଝାମଣା ଦେଖାଯାଉଛନ୍ତି? ଏଇଟା ହେଉଛି କାରଣ ଏବଂ ପ୍ରଭାବ। ଯେଉଁମାନେ 4 ନମ୍ବର ଅପସନ୍ ବାଛିଛନ୍ତି, ସେମାନେ 1 ମାର୍କ ପାଇବେ, 100% ଗ୍ୟାରେଣ୍ଟି। ତାପରେ 9 ନମ୍ବର ଆସିଲା, ଦେଖନ୍ତୁ, ଜଣେ ପ୍ରି ସ୍କୁଲ ଶିକ୍ଷକ ବୁଲିବା ପାଇଁ ସେ ପିଲାମାନଙ୍କୁ ଚିଡ଼ିଆଖାନା ନେଇଗଲେ। ପ୍ରି ସ୍କୁଲ ଫେରିବା ପରେ ସବୁଠାରୁ ଉପଯୁକ୍ତ କାର୍ଯ୍ୟକଳାପ ହେଉଛି କ'ଣ ବୋଲିକି କୁହାଯାଇଛି। ଏଇଟା ହେଉଛି 2 ନମ୍ବରରେ ତାର ଆନ୍ସାର୍ ଅଛି, ପିଲାମାନଙ୍କୁ ସେମାନଙ୍କର ଅଭିଜ୍ଞତା ବିଷୟରେ କଥାବାର୍ତ୍ତା କହିବାକୁ ଉତ୍ସାହିତ କରିବା। ଏଇଟା ହେଉଛି 100% କରେକ୍ଟ ଆନ୍ସାର୍। ଯେଉଁମାନେ 2 ନମ୍ବର ବାଛିଛନ୍ତି, ସେମାନେ 1 ମାର୍କ ନିଜ ଖାତାରେ ଏଡ଼୍ କରନ୍ତୁ। ତାପରେ ଆସିଲା 10 ନମ୍ବର, ପିଲାମାନେ କିଛି ବସ୍ତୁ ପାଣିରେ ଭାସୁଥିବା ଏବଂ କିଛି ବୁଡ଼ି ଯାଉଥିବା ଦେଖିଲେ ଶିକ୍ଷକ କିପରି ଏ ବିଷୟରେ ସେମାନଙ୍କର ବୁଝାମଣାକୁ ଗଭୀର କରିପାରିବେ? ତାର ସଠିକ୍ ଉତ୍ତର ହେଉଛି 3 ନମ୍ବର ଅଛି, ପିଲାଙ୍କୁ ପ୍ରଶ୍ନ ପଚାରି ଯେ ଏକ ବସ୍ତୁ କାହିଁକି ଭାସୁଛି ଏବଂ ଗୋଟିଏ କାହିଁକି ବୁଡ଼ି ଯାଉଛି। ଏଇଟା ହେଉଛି 100% କରେକ୍ଟ ଆନ୍ସାର୍। ଯେଉଁମାନେ 3 ନମ୍ବର ବାଛିଛନ୍ତି, ସେମାନେ 1 ମାର୍କ ଖାତାରେ ଏଡ଼୍ କରନ୍ତୁ, ନିଶ୍ଚୟ 1 ମାର୍କ ପାଇବେ ଡିଇସି ପେପର ୱାନ୍ରେ। ଓକେ, ତାପରେ ଆସିଲା 11 ନମ୍ବର, କେଉଁଟି ସ୍ନେହ କେନ୍ଦ୍ରିକ ଶୃଙ୍ଖଳାର କାରଣ ନୁହେଁ ବୋଲିକରି କୁହାଯାଇଛି। ଏଇଟା ହେଉଛି ଶାରୀରିକ ଦଣ୍ଡ ବ୍ୟବହାର କରିବା। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ 3 ନମ୍ବର ବାଛିଛନ୍ତି, ସେମାନେ ଖାତାରେ ଏଡ଼୍ କରନ୍ତୁ 1 ମାର୍କ ଆଉ 100% ଗ୍ୟାରେଣ୍ଟି 1 ମାର୍କ ପାଇବେ 11 ନମ୍ବର ପ୍ରଶ୍ନରେ। ତାପରେ ଆସିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଣ ପିଲାମାନଙ୍କ ମଧ୍ୟରେ ସହାନୁଭୂତି ପ୍ରୋତ୍ସାହିତ କରିଥାଏ ବୋଲିକରି କୁହାଯାଇଛି। ଏଇଟା ହେଉଛି ସ୍ନେହ କୈନ୍ଦ୍ରିକ। ସ୍ନେହ କୈନ୍ଦ୍ରିକ ଯେଉଁମାନେ ବାଛିଛନ୍ତି, ସେମାନେ ଖାତାରେ 1 ମାର୍କ ଏଡ଼୍ କରନ୍ତୁ, ନିଶ୍ଚୟ 1 ମାର୍କ ପାଇବେ। ତାପରେ 13 ନମ୍ବର ପ୍ରଶ୍ନ, ଅଭିଭାବକ ଶୈଳୀ ଯାହା ଆଜ୍ଞା ପାଳନ ଦାବି କରେ କିନ୍ତୁ କମ୍ ସ୍ନେହ ଦେଖାଏ, ତାହା ହେଉଛି କ'ଣ ବୋଲିକରି କୁହାଯାଇଛି। ଏଇଟା ହେଉଛି 2 ନମ୍ବରରେ ତାର ଉତ୍ତର ଅଛି, ବାଧ୍ୟତାମୂଳକ ଆଜ୍ଞା ପାଳନ କରାଇବା। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ 2 ନମ୍ବର ବାଛିଛନ୍ତି, ସେମାନେ ଖାତାରେ 1 ମାର୍କ ଏଡ଼୍ କରନ୍ତୁ, ନିଶ୍ଚୟ 1 ମାର୍କ ପାଇବେ। ତାପରେ ଆସିଲା, ପିଲାମାନଙ୍କୁ ସେମାନଙ୍କ ସମସ୍ୟା ଦୂର କରିବାରେ ସାହାଯ୍ୟ କରିବା ସମୟରେ ଆପଣ କେଉଁ ଏକ ମୁଖ୍ୟ ନୀତି ମନେ ରଖିବା ଉଚିତ ବୋଲିକରି କୁହାଯାଇଛି। ତାର ସଠିକ ଉତ୍ତର ହେଉଛି 3 ନମ୍ବର ଅଛି, ସେମାନଙ୍କୁ ନିଜେ ଉତ୍ତର ଖୋଜିବାକୁ ଉତ୍ସାହିତ କରି। ଏଇଟା ହେଉଛି 14 ନମ୍ବରର ତାର କରେକ୍ଟ ଆନ୍ସର୍। ଯେଉଁମାନେ 3 ନମ୍ବର ବାଛିଛନ୍ତି, ସେମାନେ 1 ମାର୍କ ଏଡ଼୍ କରନ୍ତୁ, 100% 1 ମାର୍କ ପାଇବେ। ଦେଖନ୍ତୁ, ମୁଁ ଖାଲି ଉତ୍ତର କହୁଛି ଆଉ ସବୁ ଅପସନ୍ ମୁଁ ପଢ଼ିଲେ ଭିଡ଼ିଓଟି ଲମ୍ବା ହେଇଯିବ। ତେଣୁକରି ମୁଁ ଖାଲି ପ୍ରଶ୍ନ କହିକି ତାର ସଠିକ୍ ଉତ୍ତର ମୁଁ କହୁଛି, ସେଇ ହିସାବରେ ଚେକ୍ କରନ୍ତୁ। 15 ନମ୍ବର, ଶ୍ରବଣଗତ ଭେଦଭାବ କାର୍ଯ୍ୟକଳାପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ବୋଲିକରି କୁହାଯାଇଛି। ଏଇଟା 3 ନମ୍ବରରେ ଅଛି ତାର ଉତ୍ତର, ପିଲାମାନଙ୍କୁ ଶବ୍ଦ ଶବ୍ଦ ମଧ୍ୟରେ ପାର୍ଥକ୍ୟ ଚିହ୍ନଟ କରିବାରେ ସାହାଯ୍ୟ କରିବା। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ 3 ନମ୍ବର ବାଛିଛନ୍ତି, 1 ମାର୍କ ଖାତାରେ ଏଡ଼୍ କରନ୍ତୁ, ନିଶ୍ଚୟ 1 ମାର୍କ ପାଇବେ। ତାପରେ 16 ନମ୍ବର ପ୍ରଶ୍ନ, ପରୀ କାହାଣୀ ବିରୁଦ୍ଧରେ ଏକ ସାଧାରଣ ସମାଲୋଚନା ହେଉଛି ଯେ କ'ଣ? ଏଇଟା ହେଉଛି 3 ନମ୍ବରରେ ତାର ଉତ୍ତର ଅଛି, ଅବାସ୍ତବ ଏବଂ ପିଲାମାନେ ବାସ୍ତବତା ସହିତ ମୁକାବିଲା କରିବାରେ ବିଫଳ ହୋଇଛନ୍ତି। ଏଇଟା ଯେଉଁମାନେ ବାଛିଛନ୍ତି, ସେମାନେ 1 ମାର୍କ ଏଡ଼୍ କରନ୍ତୁ, ନିଶ୍ଚୟ 100% ଗ୍ୟାରେଣ୍ଟି 1 ମାର୍କ ପାଇବେ 16 ନମ୍ବର ପ୍ରଶ୍ନରେ। ତାପରେ ଆସିଲା 17 ନମ୍ବର, ଯେତେବେଳେ ଆପଣ ପିଲାଟିକୁ ସକାଳେ କ'ଣ କଲେ ଏବଂ ରାତିରେ କ'ଣ କଲେ ତାହା ବର୍ଣ୍ଣନା କରିବାକୁ କହୁଛନ୍ତି, ଆପଣ ପିଲାଙ୍କର କେଉଁ ଚିନ୍ତାଧାରା ବିକଶିତ କରିବାରେ ସାହାଯ୍ୟ କରୁଛନ୍ତି? ଏଇଟା ହେଉଛି ସମୟ। ଏଇଟା ହେଉଛି 100% ଗ୍ୟାରେଣ୍ଟି 1 ମାର୍କ ପାଇବେ। ଯେଉଁମାନେ ସମୟ ବାଛିଛନ୍ତି, ସେମାନେ ଖାତାରେ 1 ମାର୍କ ଏଡ଼୍ କରନ୍ତୁ। ତାପରେ ଆସିଲା 18 ନମ୍ବର, ଖେଳଣା ଗୁଡ଼ିକ କମ୍ ଉଚ୍ଚତା ଏବଂ ଖୋଲା ସେଲ୍ଫରେ ରଖିବା ଉଚିତ, ତାର କାରଣ କ'ଣ? ପିଲାମାନଙ୍କ ସହଜ ପହଞ୍ଚିବା ପାଇଁ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ 2 ନମ୍ବର ବାଛିଛନ୍ତି, ସେମାନେ 1 ମାର୍କ ଏଡ଼୍ କରନ୍ତୁ ନିଜ ଖାତାରେ। ଓକେ, ତାପରେ ଆସିଲା 19 ନମ୍ବର ପ୍ରଶ୍ନ, ପ୍ରି ସ୍କୁଲ ସେଣ୍ଟରରେ ଅତ୍ୟନ୍ତ ସକ୍ରିୟ ଏବଂ ଶାନ୍ତ ଖେଳ ସେଗୁଡ଼ିକୁ ପୃଥକ ପୃଥକ କରାଯିବା ଉଚିତ, ଯାହାଦ୍ୱାରା ଏହା ହେବ, ତାର କାରଣ କ'ଣ? ଏଇଟା ତାର କରେକ୍ଟ ଆନ୍ସର୍ ହେଉଛି 4 ନମ୍ବରରେ ଅଛି, ଦୁର୍ଘଟଣା ଏଡ଼ାଇବା। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଆଉ ଦୁର୍ଘଟଣା ଏଡ଼ାଇବା ଯେଉଁମାନେ ବାଛିଛନ୍ତି, ସେମାନେ 1 ମାର୍କ ଏଡ଼୍ କରନ୍ତୁ, ନିଶ୍ଚୟ ନିଶ୍ଚୟ 1 ମାର୍କ ପାଇବେ। ତାପରେ 20 ନମ୍ବର ପ୍ରଶ୍ନ, ଶିଶୁ ଯତ୍ନ କେନ୍ଦ୍ରର କାର୍ଯ୍ୟକଳାପରେ ସମ୍ପ୍ରଦାୟକୁ ସାମିଲ କରିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି କ'ଣ ବୋଲିକରି କୁହାଯାଇଛି। ଏଇଟା ହେଉଛି 2 ନମ୍ବରରେ ଅଛି। ଦେଖନ୍ତୁ, ଏଇଟା ହେଉଛି 2 ନମ୍ବରରେ ଅଛି, ସ୍ଥାନୀୟ ସମ୍ବଳ ଏବଂ ସାଂସ୍କୃତିକ ନିରନ୍ତରତା ପ୍ରଦାନ କରିବା। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ 2 ନମ୍ବର ବାଛିଛନ୍ତି, 1 ମାର୍କ ଏଡ଼୍ କରନ୍ତୁ। ତାପରେ ଆସିଲା 21 ନମ୍ବର ପ୍ରଶ୍ନ। ଦେଖନ୍ତୁ, କେନ୍ଦ୍ରର କାର୍ଯ୍ୟ ଆରମ୍ଭରେ ସାଧାରଣତଃ କେବଳ ଥରେ କ'ଣ ମୂଲ୍ୟାଙ୍କନ କରାଯାଏ? ଏଇଟା ହେଉଛି ଶିକ୍ଷକ ବା କର୍ମଚାରୀ ପିଲା ଅନୁପାତ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ 2 ନମ୍ବର ବାଛିଛନ୍ତି, ସେମାନେ ଖାତାରେ ଏଡ଼୍ କରନ୍ତୁ 1 ମାର୍କ, ନିଶ୍ଚୟ 1 ମାର୍କ ପାଇବେ, 100% ଗ୍ୟାରେଣ୍ଟି। ତାପରେ ଆସିଲା 22 ନମ୍ବର, ଆଖି ହାତ ସମନ୍ୱୟ ପାଇଁ ଏକ କାର୍ଯ୍ୟକଳାପ ହେଉଛି କ'ଣ ବୋଲିକରି କୁହାଯାଇଛି। ଏଇଟା ହେଉଛି 2 ନମ୍ବର, 3 ନମ୍ବରରେ ଅଛି, ଏକ ସୂତ୍ରରେ ମଣି ପକାଇବା। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ 3 ନମ୍ବର ବାଛିଛନ୍ତି, ସେମାନେ 1 ମାର୍କ ଏଡ଼୍ କରନ୍ତୁ, 100% 1 ମାର୍କ ପାଇବେ। ତାପରେ ଆସିଲା 23 ନମ୍ବର, ପିଲାର ଜୀବନକୁ ସମୃଦ୍ଧ କରିଥାଏ ଏହା ଏକ ଉତ୍ତମ କାହାଣୀ, କାରଣ କ'ଣ ବୋଲିକରି କୁହାଯାଇଛି। ଏଇଟା ହେଉଛି 3 ନମ୍ବରରେ ତାର ଉତ୍ତର ଅଛି, ସେମାନଙ୍କର ଆଭ୍ୟନ୍ତରୀଣ ସମ୍ବଳ ବିକାଶ କରିବାରେ ସାହାଯ୍ୟ କରେ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ 3 ନମ୍ବର ବାଛିଛନ୍ତି, 1 ମାର୍କ ଏଡ଼୍ କରନ୍ତୁ, 1 ମାର୍କ ପାଇବେ। ତାପରେ ଆସିଲା 24 ନମ୍ବର ପ୍ରଶ୍ନ, ପିଲାର ଦୁଇ ଶବ୍ଦ ଉଚ୍ଚାରଣକୁ କ'ଣ କୁହାଯାଏ ବୋଲିକରି କୁହାଯାଇଛି। ଏଇଟା ହେଉଛି ଟେଲିଗ୍ରାଫ ଭାଷଣ। ଏଇଟା ମୁଁ ଆଗରୁ କୋଶ୍ଚିନ୍ରେ ଡିସ୍କସନ୍ କରିଥିଲି। ଏଇଟା ହେଉଛି ଟେଲିଗ୍ରାଫ ଭାଷଣ। ଯେଉଁମାନେ 2 ନମ୍ବର ଅପସନ୍ ଚୁଜ୍ କରିଛନ୍ତି, ସେମାନେ 1 ମାର୍କ ଏଡ଼୍ କରନ୍ତୁ, ନିଶ୍ଚୟ 100% ଗ୍ୟାରେଣ୍ଟି 1 ମାର୍କ ପାଇବେ 24 ନମ୍ବର ପ୍ରଶ୍ନରେ। ତାପରେ ଆସିଲା 25 ନମ୍ବର, ପ୍ରି ପ୍ଲେର ବିପରୀତ ହେଉଛି କ'ଣ ବୋଲିକି କୁହାଯାଇଛି। ଏଇଟା ହେଉଛି ସଂରଚିତ ଖେଳ। 100% କରେକ୍ଟ ଆନ୍ସର୍, 1 ମାର୍କ ଏଡ଼୍ କରନ୍ତୁ। ତାପରେ ଆସିଲା 26 ନମ୍ବର, ଆଘାତକୁ କମ୍ କରିବା ପାଇଁ କେନ୍ଦ୍ରରେ ଥିବା କେଉଁ ଅଞ୍ଚଳର ଭୂମି ନରମ ହେବା ଉଚିତ ବୋଲିକରି କୁହାଯାଇଛି। ଏଇଟା ହେଉଛି 3 ନମ୍ବରରେ ତାର ଆନ୍ସର୍ ଅଛି, ଦୋଳି ଏବଂ ସ୍ଲାଇଡର କ୍ଷେତ୍ର। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ 3 ନମ୍ବର ବାଛିଛନ୍ତି ବା ଚୁଜ୍ କରିଛନ୍ତି, ସେମାନେ ଖାତାରେ 1 ମାର୍କ ଲେଖି ରଖନ୍ତୁ, 100% 1 ମାର୍କ ପାଇବେ। ତାପରେ 27 ନମ୍ବର ପ୍ରଶ୍ନ, ଭୁଲ ବିବୃତ୍ତିଟିକୁ ଚିହ୍ନଟ କରନ୍ତୁ ବୋଲିକରି କୁହାଯାଇଛି। ଏଇଟା ହେଉଛି 4 ନମ୍ବରରେ ଅଛି ତାର ଆନ୍ସର୍। ଶିଶୁମାନେ କେବଳ ମାଆଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ପିତାଙ୍କ ପ୍ରତି ନୁହେଁ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍, 1 ମାର୍କ ଏଡ଼୍ କରନ୍ତୁ। ତାପରେ ଆସିଲା 28 ନମ୍ବର। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି 6 ମାସର ଶିଶୁଙ୍କ ପାଇଁ ଉପଯୁକ୍ତ ଖେଳ କାର୍ଯ୍ୟକଳାପ ନୁହେଁ ବୋଲିକରି କୁହାଯାଇଛି। ଏଇଟା ହେଉଛି 3 ନମ୍ବରରେ ଅଛି, କାଠ ଖଣ୍ଡ ବ୍ୟବହାର କରି ପିଲାକୁ ଘର ତିଆରି କରିବାକୁ କହିବା। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ 3 ନମ୍ବର ଚୁଜ୍ କରିଛନ୍ତି, ସେମାନେ 1 ମାର୍କ ଏଡ଼୍ କରନ୍ତୁ। ତାପରେ 29 ନମ୍ବର ପ୍ରଶ୍ନ, ଶିଶୁ ଯତ୍ନ କେନ୍ଦ୍ରରେ ସ୍ଥାନୀୟ ମହିଳାମାନଙ୍କୁ ନିଯୁକ୍ତି ଦେବାର ଭଲ କାରଣ କ'ଣ ବୋଲିକରି କୁହାଯାଇଛି। ଏଇଟା ହେଉଛି 2 ନମ୍ବରରେ ତାର ଉତ୍ତର ଅଛି, ସେମାନେ ସମ୍ପ୍ରଦାୟ ସହିତ ପରିଚିତ। ସେମାନେ ସମ୍ପ୍ରଦାୟ ସହିତ ପରିଚିତ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ 2 ନମ୍ବର ବାଛିଛନ୍ତି, ସେମାନେ 1 ମାର୍କ ନିଶ୍ଚୟ ପାଇବେ। ତାପରେ ଆସିଲା 30 ନମ୍ବର ପ୍ରଶ୍ନ, ଯଦି ଆପଣ ଶିଶୁକୁ ତାଙ୍କ ପାଦ ତଲେ ଷ୍ଟ୍ରୋକ୍ କରନ୍ତି, ତେବେ ସେ ପ୍ରଥମେ ତାଙ୍କ ପାଦ ଆଙ୍ଗୁଠି ଗୁଡ଼ିକୁ ବିସ୍ତାର କରନ୍ତି ଏବଂ ତାପରେ ସେଗୁଡ଼ିକୁ ସଙ୍କୁଚିତ କରନ୍ତି। ଏହାକୁ କ'ଣ କୁହାଯାଏ ବୋଲିକରି କୁହାଯାଇଛି। ଏଇଟା ହେଉଛି ବାବିନ୍ସ୍କି ରିଫ୍ଲେକ୍ସ। ଏଇଟା ହେଉଛି ବାବିନ୍ସ୍କି ରିଫ୍ଲେକ୍ସ। ଯେଉଁମାନେ ଚୁଜ୍ କରିଛନ୍ତି, ସେମାନେ 100% କରେକ୍ଟ ଆନ୍ସର୍ ଦେଇଛନ୍ତି, ସେମାନେ 1 ମାର୍କ ଏଡ଼୍ କରନ୍ତୁ, 1 ମାର୍କ ନିଶ୍ଚୟ ପାଇବେ। ତାପରେ ଆସିଲା ଦେଖନ୍ତୁ 31 ନମ୍ବର ପ୍ରଶ୍ନ, ଏକ 3 ବର୍ଷ ବୟସର ପିଲା ପାଇଁ କେଉଁ କାର୍ଯ୍ୟକଳାପଟି ଉପଯୁକ୍ତ ନୁହେଁ ବୋଲିକରି କୁହାଯାଇଛି। ଏଇଟା ହେଉଛି ଏକ କାହାଣୀ ଶୁଣିବା, ନା ସରି, ଏଇଟା ଭୁଲ ହେବ, ଆଉ ବର୍ଦ୍ଧିତ ଆକାରରେ 10ଟି କାଠି ରଖିବା। ବର୍ଦ୍ଧିତ ଆକାରରେ 10ଟି କାଠି ରଖିବା, ଏଇଟା ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ 3 ନମ୍ବର ବାଛିଛନ୍ତି, ସେମାନେ ଖାତାରେ 1 ମାର୍କ ଏଡ଼୍ କରନ୍ତୁ। ଓକେ, ତାପରେ ଆସିଲା 32 ନମ୍ବର ପ୍ରଶ୍ନ। ତାପରେ ଆସିଲା 32 ନମ୍ବର ପ୍ରଶ୍ନ, ସାମାଜିକ ଭାବପ୍ରବଣ ବିକାଶର ଏକ ଉଦାହରଣ ହେଉଛି କ'ଣ ବୋଲିକରି କୁହାଯାଇଛି। ଏଇଟା ହେଉଛି ଦେଖନ୍ତୁ, 1 ନମ୍ବରରେ ତାର ଉତ୍ତର ଅଛି, ପିଲାଟି ଆସକ୍ତି ବିକଶିତ କରେ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ 1 ନମ୍ବର ବାଛିଛନ୍ତି, ସେମାନେ ଖାତାରେ 1 ମାର୍କ ଏଡ଼୍ କରନ୍ତୁ। ତାପରେ ଆସିଲା 33 ନମ୍ବର ପ୍ରଶ୍ନ, ଖେଳକୁ ଶିକ୍ଷଣର ମାଧ୍ୟମ ଭାବରେ ବ୍ୟବହାର କରାଯିବା ଉଚିତ, କାରଣ ଖେଳ ହେଉଛି କ'ଣ ବୋଲିକି କୁହାଯାଇଛି। ଏଇଟା 1 ନମ୍ବରରେ ତାର ଆନ୍ସର୍ ଅଛି, କାମ କରି ଦେଖାଇ ଶିକ୍ଷଣକୁ ସକ୍ଷମ କରିଥାଏ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ 1 ନମ୍ବର ଚୁଜ୍ କରିଛନ୍ତି, ସେମାନେ 1 ମାର୍କ ଲେଖି ରଖନ୍ତୁ, 100% 1 ମାର୍କ ପାଇବେ। ତାପରେ ଆସିଲା 34 ନମ୍ବର ପ୍ରଶ୍ନ, 1 ବର୍ଷ ବୟସର ପିଲା ପାଇଁ ଏକ ଉପଯୁକ୍ତ ଖେଳ ସାମଗ୍ରୀ ହେଉଛି କ'ଣ ବୋଲିକରି କୁହାଯାଇଛି। ଏଇଟା ହେଉଛି ପିକ୍ଚର ବୁକ୍। ପିକ୍ଚର ବୁକ୍ ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ 4 ନମ୍ବର ଚୁଜ୍ କରିଛନ୍ତି, ସେମାନେ 1 ମାର୍କ ଖାତାରେ ଆଡ଼୍ କରନ୍ତୁ, ନିଶ୍ଚୟ 34 ନମ୍ବରରେ 1 ମାର୍କ ପାଇବେ। ତାପରେ ଆସିଲା 35 ନମ୍ବର ପ୍ରଶ୍ନ, ଛୋଟ ପିଲାମାନଙ୍କ ପାଇଁ କେଉଁ ମୂଲ୍ୟାଙ୍କନର ପଦ୍ଧତି ଉପଯୁକ୍ତ ନୁହେଁ ବୋଲିକରି କୁହାଯାଇଛି। ଏଇଟା ହେଉଛି ଲିଖିତ ପରୀକ୍ଷା ପରିଚାଳନା କରିବା। ଆଉ ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ 4 ନମ୍ବର ଚୁଜ୍ କରିଛନ୍ତି, 1 ମାର୍କ ଖାତାରେ ଆଡ଼୍ କରନ୍ତୁ, ନିଶ୍ଚୟ 35 ନମ୍ବରରେ 1 ମାର୍କ ପାଇବେ। ତାପରେ ଆସିଲା 36 ନମ୍ବର ପ୍ରଶ୍ନ, ପିଲାମାନେ ପ୍ରଥମ ଥର ପାଇଁ କେଉଁ ବୟସରେ କାଳ୍ପନିକ ପରିସ୍ଥିତି ବର୍ଣ୍ଣନା କରିବାକୁ ଆରମ୍ଭ କରନ୍ତି? ଏଇଟା ହେଉଛି 2 ନମ୍ବରରେ ତାର ସଠିକ୍ ଆନ୍ସର୍ ଅଛି, 3 ବର୍ଷ ବୟସ। 3 ବର୍ଷ ବୟସ ଯେଉଁମାନେ ଚୁଜ୍ କରିଛନ୍ତି, ସେମାନେ ଖାତାରେ 1 ମାର୍କ ଏଡ଼୍ କରନ୍ତୁ, ନିଶ୍ଚୟ 1 ମାର୍କ ପାଇବେ। ତାପରେ ଆସିଲା 37 ନମ୍ବର ପ୍ରଶ୍ନ, ବିକାଶକୁ କେଉଁ ଭାବରେ ବର୍ଣ୍ଣିତ କରାଯାଇଛି? ଏଇଟା ହେଉଛି ପ୍ରଗତିଶୀଳ, କ୍ରମାଗତ, ଦୀର୍ଘସ୍ଥାୟୀ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ 2 ନମ୍ବର ଚୁଜ୍ କରିଛନ୍ତି, ସେମାନେ ଖାତାରେ 1 ମାର୍କ ଏଡ଼୍ କରନ୍ତୁ, ନିଶ୍ଚୟ 100% 1 ମାର୍କ 37 ନମ୍ବର ପ୍ରଶ୍ନରେ ପାଇବେ। ତାପରେ ଆସିଲା 38 ନମ୍ବର ପ୍ରଶ୍ନ, ଏକ ନବଜାତ ଶିଶୁର କ'ଣ କରିବାର କ୍ଷମତା ନାହିଁ ବୋଲିକରି କୁହାଯାଇଛି। ନବଜାତ ଶିଶୁ କେବେ ମଧ୍ୟ କଥା କହିପାରିବ ନାହିଁ। ଯେଉଁମାନେ 2 ନମ୍ବର ଚୁଜ୍ କରିଛନ୍ତି, ସେମାନେ 100% କରେକ୍ଟ ଆନ୍ସର୍ ଦେଇଛନ୍ତି, ସେମାନେ 1 ମାର୍କ ଚୁଜ୍ କର, ସେମାନେ 1 ମାର୍କ ଖାତାରେ ଲେଖି ରଖନ୍ତୁ। ଏଇଟା 2 ନମ୍ବର ହେଉଛି ତାର କରେକ୍ଟ ଆନ୍ସର୍। ତାପରେ ଆସିଲା 39 ନମ୍ବର ପ୍ରଶ୍ନ, ବୁଦ୍ଧିମତ୍ତାର ବିକାଶ ଡ୍ୟାସ୍ ଏବଂ ଡ୍ୟାସ୍ ମଧ୍ୟରେ ପାରସ୍ପରିକ କ୍ରିୟା ଉପରେ ନିର୍ଭର କରେ। ଏଇଟା ହେଉଛି 2 ନମ୍ବରରେ ତାର କରେକ୍ଟ ଆନ୍ସର୍ ଅଛି, ବଂଶଗତ ଏବଂ ପରିବେଶ। ବଂଶଗତ ଏବଂ ପରିବେଶ ଯେଉଁମାନେ ଚୁଜ୍ କରିଛନ୍ତି, ସେମାନେ 100% 1 ମାର୍କ ପାଇବେ, ଖାତାରେ 1 ମାର୍କ ଆଡ଼୍ କରନ୍ତୁ। ତାପରେ ଆସିଲା 40 ନମ୍ବର, ଶିଶୁମାନଙ୍କ ସହିତ ବ୍ୟବହୃତ କଥାବାର୍ତ୍ତା କେମିତି ହେବା ଉଚିତ? ସରଳ ଶବ୍ଦ। ସରଳ ଶବ୍ଦ ଯେଉଁମାନେ ବା 2 ନମ୍ବର ଯେଉଁମାନେ ଚୁଜ୍ କରୁଛନ୍ତି, ସେମାନେ 1 ମାର୍କ 100% ଗ୍ୟାରେଣ୍ଟି ପାଇବେ, 1 ମାର୍କ ଖାତାରେ ଲେଖି ରଖନ୍ତୁ। ତାପରେ ଆସିଲା 41 ନମ୍ବର, ସାଙ୍କେତିକ ଚିନ୍ତାଧାରାର ଏକ ଉଦାହରଣ ହେଉଛି କ'ଣ? ଏଇଟା ହେଉଛି 1 ନମ୍ବରରେ ତାର ସଠିକ୍ ଆନ୍ସର୍ ଅଛି, ଖେଳ ସମୟରେ ଏକ ପେନସିଲକୁ ଟେଲିଫୋନ୍ ଭାବରେ ବ୍ୟବହାର କରିବା। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ 1 ନମ୍ବର ଚୁଜ୍ କରିଛନ୍ତି, ସେମାନେ 1 ମାର୍କ ଏଡ଼୍ କରନ୍ତୁ। ତାପରେ ଆସିଲା 42 ନମ୍ବର ପ୍ରଶ୍ନ। ଦେଖନ୍ତୁ, ପୃଥକୀକରଣ ଚିନ୍ତା କାହାର ଶୀର୍ଷରେ ଅଛି? ଏଇଟା ହେଉଛି ଦେଖନ୍ତୁ, ଆଉ 12ରୁ 18 ମାସ ଯେଉଁମାନେ ଚୁଜ୍ କରିଛନ୍ତି, 2 ନମ୍ବର ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ସେମାନେ 100% 1 ମାର୍କ ପାଇବେ। ଖାତାରେ 1 ମାର୍କ ଲେଖି ରଖନ୍ତୁ। 12ରୁ 18 ମାସ ହେଉଛି କରେକ୍ଟ ଆନ୍ସର୍। ତାପରେ ଆସିଲା 43 ନମ୍ବର ପ୍ରଶ୍ନ, ପିତାମାତାଙ୍କ ସହିତ ଭାବ ବିନିମୟ କରିବା ସମୟରେ ଜଣେ ପ୍ରି ସ୍କୁଲ ଶିକ୍ଷକ କିମ୍ବା ଯତ୍ନ ନେଉଥିବା ବ୍ୟକ୍ତି କୁ କ'ଣ କୁହାଯାଏ ବୋଲିକିରି କୁହାଯାଇଛି। ଏଇଟା ହେଉଛି 4 ନମ୍ବରରେ ତାର କରେକ୍ଟ ଆନ୍ସର୍ ଅଛି। ପିତାମାତାଙ୍କୁ ପରାମର୍ଶ ଦିଅନ୍ତି ଏବଂ ସେମାନଙ୍କୁ ଧ୍ୟାନର ସହିତ ଶୁଣନ୍ତି। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ 4 ନମ୍ବର ଅପସନ୍ ଚୁଜ୍ କରିଛନ୍ତି, ସେମାନେ 1 ମାର୍କ ଏଡ଼୍ କରନ୍ତୁ। 1 ମାର୍କ 100% ଗ୍ୟାରେଣ୍ଟି ପାଇବେ। ତାପରେ ଆସିଲା 44 ନମ୍ବର ପ୍ରଶ୍ନ, ଶିଶୁର କୋଠରୀର ଉପର ଭାଗରେ ଖେଳଣା ଝୁଲାଇ ରଖିବା କ'ଣ କରିବାରେ ସାହାଯ୍ୟ କରେ ବୋଲିକିରି କୁହାଯାଇଛି। ଏଇଟା ହେଉଛି 2 ନମ୍ବର, ଇନ୍ଦ୍ରିୟଗତ ବିକାଶ। ଇନ୍ଦ୍ରିୟଗତ ବିକାଶ ଯେଉଁମାନେ ଚୁଜ୍ କରିଛନ୍ତି, ସେମାନେ 100% 1 ମାର୍କ ଲେଖି ରଖନ୍ତୁ। ତାପରେ ଆସିଲା 45 ନମ୍ବର ପ୍ରଶ୍ନ, ଯେଉଁ ପ୍ରକ୍ରିୟା ଦ୍ୱାରା ଏକ ଶିଶୁ ସାମାଜିକ ଭାବରେ ଗ୍ରହଣୀୟ ଗୁଣ ଏବଂ ମୂଲ୍ୟବୋଧ ହାସଲ କରେ, ତାକୁ କ'ଣ କୁହାଯାଏ ବୋଲିକିରି କୁହାଯାଇଛି। ଏଇଟା ହେଉଛି ସାମାଜିକୀକରଣ। ସାମାଜିକୀକରଣ ବା 3 ନମ୍ବର ଯେଉଁମାନେ ଚୁଜ୍ କରିଛନ୍ତି, 100% କରେକ୍ଟ ଆନ୍ସର୍ ଦେଇଛନ୍ତି, ସେମାନେ 1 ମାର୍କ ପାଇବେ। ତାପରେ ଆସିଲା 46 ନମ୍ବର ପ୍ରଶ୍ନ, 3 ବର୍ଷ ବୟସ ସୁଦ୍ଧା ପିଲାମାନେ ନିଜେ ପୁଅ କି ଝିଅ ତାହା ଜାଣିପାରିବେ। ଏହା ଦର୍ଶାଏ ଯେ ସେମାନେ ଏହି କେଉଁ ଜିନିଷ ଗୁଡ଼ିକ ହାସଲ କରିଛନ୍ତି ବୋଲିକିରି କୁହାଯାଇଛି। ଏଇଟା ହେଉଛି ଲିଙ୍ଗୀୟ ପରିଚୟ। ଲିଙ୍ଗୀୟ ପରିଚୟ ଯେଉଁମାନେ ବା 4 ନମ୍ବର ଅପସନ୍ ଯେଉଁମାନେ ଚୁଜ୍ କରିଛନ୍ତି, ସେମାନେ 100% ଗ୍ୟାରେଣ୍ଟି 1 ମାର୍କ ପାଇବେ। ତାପରେ ଆସିଲା 47 ନମ୍ବର ପ୍ରଶ୍ନ, ଅଟୋନୋମିର ବିକାଶ ପିଲାକୁ କ'ଣ ବଢ଼ିବାରେ ସାହାଯ୍ୟ କରେ ବୋଲିକି କୁହାଯାଇଛି। ଏଇଟା 2 ନମ୍ବରରେ ତାର ସଠିକ୍ ଆନ୍ସର୍ ଅଛି, ପରିବେଶ ଉପରେ ନିୟନ୍ତ୍ରଣ। ପରିବେଶ ଉପରେ ନିୟନ୍ତ୍ରଣ ବା 2 ନମ୍ବର ଯେଉଁମାନେ ଚୁଜ୍ କରିଛନ୍ତି, ସେମାନେ 100% 1 ମାର୍କ ପାଇବେ। ଏଇଟା ହେଉଛି ଖାତାରେ ଲେଖି ରଖନ୍ତୁ। ତାପରେ ଆସିଲା 48 ନମ୍ବର ପ୍ରଶ୍ନ, ଭୁଲ ବିବୃତ୍ତିଟିକୁ ଚିହ୍ନଟ କରନ୍ତୁ ବୋଲିକିରି କୁହାଯାଇଛି। ଏଇଟା ହେଉଛି ଦେଖନ୍ତୁ, ଭୁଲ ବିବୃତ୍ତି ହେଉଛି ଖେଳ ସମୟରେ ଅପଚୟ। ଏଇଟା ହେଉଛି 100% କରେକ୍ଟ ଆନ୍ସର୍। ଯେଉଁମାନେ 4 ନମ୍ବର ଅପସନ୍ ଚୁଜ୍ କରିଛନ୍ତି, ସେମାନେ ଖାତାରେ 1 ମାର୍କ ଲେଖି ରଖନ୍ତୁ। ତାପରେ ଆସିଲା 49 ନମ୍ବର ପ୍ରଶ୍ନ, ଆଉ ସେନ୍ସରି ମୋଟର ପିରିୟଡ଼ର ପଞ୍ଚମ ଉପସ୍ତର ନିମ୍ନଲିଖିତ କେଉଁ ସମୟରେ ଘଟେ ବୋଲିକିରି କୁହାଯାଇଛି। ଏଇଟା ହେଉଛି 2 ନମ୍ବରରେ ତାର ସଠିକ୍ ଆନ୍ସର୍ ଅଛି। 12ରୁ 18 ମାସ ଯେଉଁମାନେ ଚୁଜ୍ କରିଛନ୍ତି, 100% କରେକ୍ଟ ଆନ୍ସର୍ ଦେଇଛନ୍ତି, 1 ମାର୍କ ଏଡ଼୍ କରନ୍ତୁ ଖାତାରେ। ତାପରେ ଆସିଲା 50 ନମ୍ବର ପ୍ରଶ୍ନ, ଦେଖନ୍ତୁ, କଳା କାର୍ଯ୍ୟକଳାପ ଆୟୋଜନ କରିବା ସମୟରେ ସବୁଠାରୁ କମ୍ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କ'ଣ ବୋଲିକିରି କୁହାଯାଇଛି। ଏଇଟା ହେଉଛି ଦେଖନ୍ତୁ, ତାର ସଠିକ୍ ଉତ୍ତର ହେଉଛି ମହଙ୍ଗା ସାମଗ୍ରୀ। ମହଙ୍ଗା ସାମଗ୍ରୀ ଯେଉଁମାନେ 3 ନମ୍ବର ଅପସନ୍ ଚୁଜ୍ କରିଛନ୍ତି, ସେମାନେ 100% କରେକ୍ଟ ଆନ୍ସର୍ ଦେଇଛନ୍ତି। ଖାତାରେ 1 ମାର୍କ ଏଡ଼୍ କରନ୍ତୁ, ନିଶ୍ଚୟ 1 ମାର୍କ ପାଇବେ। ଆଉ ମୁଁ 50ଟି ଆନ୍ସର୍, ତା 50ଟି କ୍ୱେଶ୍ଚିନ୍ର 50ଟି ଆନ୍ସର୍ ମୁଁ 100% କରେକ୍ଟ ଆନ୍ସର୍ ମୁଁ ଆଲୋଚନା କଲି। ଆଉ ମୁଁ 50ଟି, ଆଉ 50ଟି ଆନ୍ସର୍ ମୁଁ ଆଉ ଗୋଟିଏ ଭିଡ଼ିଓରେ ଆଲୋଚନା କରିବି। ଆଉ ଆପଣମାନେ ଏହି ଯେଉଁ 50ଟି ଆନ୍ସର୍ ମୁଁ ଆଲୋଚନା କଲି, ଆପଣମାନେ କେତେ ମାର୍କ ରଖିଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ମୁଁ ଆଉ ଗୋଟିଏ ଭିଡ଼ିଓରେ ଆଉ 50ଟି କ୍ୱେଶ୍ଚିନ୍ର ତାର 100% କରେକ୍ଟ ଆନ୍ସର୍ ମୁଁ ଆଲୋଚନା କରିବି। ଆଉ ଆଜିର ଭିଡ଼ିଓରେ ଏତିକି। ଆଉ ଗୋଟିଏ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ବାଏ, thank you.